ମତେ ଦିଏ ସେ ଝିଅକୁ, ଆଜିଠୁ ମୁଁ ତାକୁ ପାଳିବି। ଆରେ ମିନତି, କଣ କରୁଛୁ? ଆରେ ଭାଉଜ, ତମେ ଏଇଠି ହିସାବ କିତାବ କରୁଥିଲି। ଆଉ କେମିତି ଅଛ? ମୁଁ ତ ପୁରାପୁରି ଭଲ ଅଛି। ଆଉ ତମ ପୁଅ ଖବର କଣ? ଆରେ କୁହନି କୁହନି, ସେଇଟା ପୁରା ଡାହା ବାଳୁଙ୍ଗା ପାଲଟି ଯାଇଛି, କାହା କଥା ଶୁଣୁନି, ନାକେ ଦମ କରିକି ରଖି ସାରିଲାଣି। ହଉ, ତା କଥା ଛାଡ, ଆଉ ତମ ଝିଅ ଖବର କଣ? ମୋ ଝିଅ, ତା କଥା ଆଉ କଣ କହିବି, ସେ ଏବେ ବହୁତ ବଡ ଅଫିସର ହେଇଗଲାଣି, ତା ପାଇଁ ମୋର ଆଉ ଚିନ୍ତା ନାହିଁ। ତୁ ଭୁଲି ଯା ନା, ସିଏ ତୋ ଝିଅ ନୁହଁ, ମୋ ଝିଅ। ତାକୁ ଡାକ, ମୁଁ ତାକୁ ନବାକୁ ଆସିଛି। ବୋଉ, ବହୁତ ଜୋରେ ଭୋକ ଲାଗିଲାଣି, ମତେ ଜଲ୍ଦି ଖାଇବା ପାଇଁ ଦେଲୁ। ଶୁଣ ଝିଅ, ସିଏ ତ ବୋଉ ନୁହଁ, ମୁଁ ତ ବୋଉ, ମୁଁ ତୋତେ ନବାକୁ ଆସିଛି, ତୁ ମୋ ସହିତ ଚାଲ। ଓ ଝିଅ, କିଏ କାହାର ଝିଅ? ଆଜିକୁ 25 ବର୍ଷ ଆଗରୁ ପରା ମତେ ନେଇକି ଯାଉଥିଲ ଅନାଥ ଆଶ୍ରମରେ ଛାଡିବା ପାଇଁ, ଆଉ ଆଜି ପଳେଇ ଆସିଛ ଝିଅ ବୋଲି ଜାହିର କରିବା ପାଇଁ। ଚାଲିଯାଉ ଏଠୁ, ଇଏ ହିଁ ମୋର ମା, ଆଉ କେହି ମୋ ମା ନୁହଁ। ଚାଲିଯାଉ, ଆଉ କେବେ ଏ ଘରକୁ ଆସିବନି। ମୁଁ ହିଁ ତ ଝିଅ। ଆପଣମାନେ ହିଁ କୁହନ୍ତୁ, ଜନ୍ମ କଲା ମା ବଡ ନା ପାଳିତ ମା? କମେଣ୍ଟରେ ନିଶ୍ଚୟ ଜଣାଇବେ।